ଢେଙ୍କାନାଳ ଜିଲ୍ଲା ସନାତନ ନଗରୀ ଫୋରମ ତରଫରୁ ଅଭିନବ ଉପାୟରେ ହୋଲି ଉତ୍ସବ ପାଳନ କରାଯାଇଛି। ସ୍ଥାନୀୟ ଜବାହର ଚୌକଠାରେ ଫୋରମ ସଭ୍ୟମାନେ ସକାଳ 10ଟା ସମୟରେ ଏକତ୍ରିତ ହୋଇ ହଳଦୀ ଓ ଫୁଲଚନ୍ଦନ ଦେଇ ଲୋକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହା ସହିତ ଦହି ସରବତ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ଫୋରମର ସଭାପତି ପ୍ରଦ୍ୟୁମ୍ନ ରଥ, ଉପସଭାପତି ପଙ୍କଜ ନାୟକ, ସମ୍ପାଦକ ଭରତ କୁମାର ଦାସ, ସହ ସମ୍ପାଦକ ଗୁପ୍ତେଶ୍ୱର ମିଶ୍ର, ସହରାଞ୍ଚଳ ସଭାପତି ରୁଦ୍ରପ୍ରକାଶ ଶରଣ, ମହିଳା ସଭାପତି ପ୍ରତିଭା ମହାପାତ୍ର, ଚକ୍ରଧର ଭୋଇ, ଦୟାନିଧି ବେହେରା, ଅଜୟ ମିଶ୍ର, ଅଖିଳ ମହାପାତ୍ର, ରାମଚନ୍ଦ୍ର ଦେବତା, ବିକାଶ ନାୟକ, ରୁଦ୍ର ମହାପାତ୍ର, ବିଜୟ କୁମାର ସ୍ୱାଇଁ, ଅଜିତ ବେହେରା, ସୁଧାକର ଖିଲିଆର, ସୁବାସ ସାହୁ, ସୁରେଶ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ।